୩୯୧ ବ୍ଲକ କ୍ରାଇଟେରିଆ କଲେଜ ଅଧ୍ୟାପକ ଓ କର୍ମଚାରୀ ସଂଘର ବୈଠକ ଅନୁଷ୍ଠିତ। ଗଞ୍ଜାମ, କନ୍ଧମାଳ, ଗଜପତି ଜିଲ୍ଲାର ସମସ୍ତ ୩୯୧ ବ୍ଲକ କ୍ରାଇଟେରିଆ କଲେଜର ଅଧ୍ୟାପକମାନଙ୍କୁ ନେଇ ଏକ ଆଞ୍ଚଳିକ ସ୍ତରୀୟ ବୈଠକ ବ୍ରହ୍ମପୁର ଗଞ୍ଜାମ କଳା ପରିଷଦରେ ଅନୁଷ୍ଠିତ ହୋଇଛି। ୩୯୧ ବ୍ଲକ କ୍ରାଇଟେରିଆ କଲେଜ ସଂଘ ସପକ୍ଷରେ ଉଚ୍ଚଶିକ୍ଷା ବିଭାଗ ଦ୍ୱାରା ଅନୁମୋଦିତ ଫାଇଲକୁ ଅର୍ଥମଞ୍ଜୁର ପାଇଁ ମୁଖ୍ୟ ଦାବି ରଖିଥିଲା ସଂଘ। ଓଡ଼ିଶାର ନୂତନ ବିଜେପିର ମୋହନ ସରକାର ଯଥାଶୀଘ୍ର ଦାବି ପୂରଣ କରିବେ ବୋଲି ସଂଘ ପକ୍ଷରୁ କୁହାଯାଇଛି। ଦାବି ପୂରଣ ନହେଲେ ଆନ୍ଦୋଳନକୁ ଓହ୍ଲାଇବାକୁ ବାଧ୍ୟ ହେବୁ ବୋଲି କହିଛନ୍ତି ସଂଘର ଗଞ୍ଜାମ ଜିଲ୍ଲା ସଭାପତି ରାଧାମାଧବ ପ୍ରଧାନ। କାର୍ଯ୍ୟକ୍ରମରେ ସଂଘର ସମସ୍ତ ପଦପଦବୀ ସମେତ ସମସ୍ତ କର୍ମଚାରୀ ଉପସ୍ଥିତ ରହିଥିଲେ।
ମୋ ନାଁ ହେଉଛି ଅଶ୍ୱିନୀ କୁମାର ମେହେର। ମୁଁ ୩୯୧ ବ୍ଲକ କ୍ରାଇଟେରିଆ କଲେଜ lecturer and employees ଆସୋସିଏସନ୍ର ପ୍ରେସିଡେଣ୍ଟ ଅଛି। ଆଜିର ଆମର ଏଇ ମିଟିଂଟା ହେଲା ଆମର ଏଇ ଜୋନାଲ ମିଟିଂ, ଗଜପତି, ଗଞ୍ଜାମ ଏବଂ କନ୍ଧମାଳ ଜିଲ୍ଲାକୁ ନେଇକି ଏଇଟା ଗୋଟେ ସାଙ୍ଗଠନିକ ମିଟିଂ। ଏବଂ ଏଇ ମିଟିଂରେ ଆମେ ଆମର ଏଇ ନୂତନ ସରକାର ଉପରେ ଦାବି କରୁଛୁ ଯେ ୧୯୯୪ ଅନୁଦାନ ନୀତି ଯେଉଁଟା ଆମ ପାଇଁ କାର୍ଯ୍ୟକାରୀ ହେବା କଥା, କିନ୍ତୁ ଆଜି ପର୍ଯ୍ୟନ୍ତ ହେଇପାରିନି, ତାକୁ ଏକ୍ସଟେନସନ୍ କରିକି ଆମକୁ ପ୍ରତ୍ୟକ୍ଷ ଅନୁଦାନ ଦେବା ପାଇଁ ଏଇଠି ଆମେ ଦାବି ରଖୁଛୁ। ୧୯୯୪ ଅନୁଦାନ ନୀତି ଅନୁଯାୟୀ ପ୍ରତି ବ୍ଲକର ୨ଟା +2 କଲେଜ, ପ୍ରତି ବ୍ଲକର ଗୋଟିଏ ଡିଗ୍ରୀ କଲେଜ ଏବଂ ପ୍ରତି ରେଭିନ୍ୟୁ ସବ୍ ଡିଭିଜନରେ ଗୋଟିଏ ଓମେନ୍ସ କଲେଜ ତଥା ଅର୍ବାନ୍ ଏରିଆ ପାଇଁ ପ୍ରତି 50,000 ପପୁଲେସନରେ ଗୋଟିଏ +2 କଲେଜ ଏବଂ ପ୍ରତି ଲକ୍ଷରେ ଗୋଟିଏ ଡିଗ୍ରୀ କଲେଜ ଦେବା ପାଇଁ ପ୍ରାବଧାନ ରହିଆସିଛି। କିନ୍ତୁ ୨୦୦୪ ଯେତେବେଳେ ୧୯୯୪ ଅନୁଦାନ କାର୍ଯ୍ୟକାରୀ ହେଲା, ସେହି ସମୟରେ କିଛି କଲେଜ ବାଦ ପଡ଼ିଥିଲେ, ସେମାନଙ୍କୁ ଗ୍ରାଣ୍ଟ ଦିଆଗଲା ଏବଂ 94 ଜିଓକୁ ରିପିଲ୍ କରିଦିଆଗଲା, ଆମକୁ ଅନୁଦାନ ନ ଦେଇକି ରିପିଲ୍ କରିଦିଆଗଲା। ସେଇଥିରେ ଆମେ ଦେଖିଲୁ ଯେ ଏଇ ପଛୁଆ ଅଞ୍ଚଳ ପାଇଁ ଗୋଟେ ଚକ୍ରାନ୍ତ କରିଦିଆଗଲା। ଏଇଟା ବ୍ଲକର ହେଡ଼କ୍ୱାର୍ଟର କଲେଜ ଗୁଡ଼ାକ ସାଧାରଣତଃ ଏଇଟା ବ୍ଲକ ଲେଭେଲରେ ଆମର ସେ ଶିକ୍ଷା ଆମେ ସବୁବେଳେ ଷ୍ଟୁଡେଣ୍ଟମାନଙ୍କୁ ଶିକ୍ଷା ଦେଇ ଆସୁଛୁ। ବର୍ତ୍ତମାନର ସରକାର ଯେଉଁ ବ୍ଲକରେ ନାହିଁ, ସେଇଠି ଯଦି ସରକାର ତାଙ୍କ ତରଫରୁ ଗୋଟେ ଗୋଟେ +2 କଲେଜ କିମ୍ବା ଡିଗ୍ରୀ କଲେଜ ସେ ଖୋଲୁଛନ୍ତି, କିନ୍ତୁ ଆମେମାନେ ଯେଉଁମାନେ ପଲିସିରେ ଥାଇକି ଆଜି ପର୍ଯ୍ୟନ୍ତ ଦେଇପାରିନି ଗଭର୍ଣ୍ଣମେଣ୍ଟ ପ୍ରତ୍ୟକ୍ଷ ଅନୁଦାନ, ସେଇଥିପାଇଁ ଆମକୁ ବ୍ୟଥିତ କରୁଛି।
ଆପଣ କହିବା ଅନୁସାରେ କ୍ରାଇଟେରିଆ ଭିତରେ ଥାଇକି ମଧ୍ୟ ଦେଇପାରୁନି, ବିନା କ୍ରାଇଟେରିଆ ମଧ୍ୟ ଦେଇପାରୁନି।
ବିନା କ୍ରାଇଟେରିଆରେ ବି ଦେଉଛି। ସେଇଥିପାଇଁ ଆମେ ଏଇଠି ଆଜି ବୈଠକ ବସିଛୁ ଏବଂ ଏଇ ସରକାର ପାଖରେ ଆମେ ଦାବି ରଖୁଛୁ ଯେ ଯେହେତୁ ଆମର ବିଭିନ୍ନ ସମୟରେ ଆମର ଦାବି କରିଥିଲୁ ଗଭର୍ଣ୍ଣମେଣ୍ଟ ଲେଭେଲରେ ଏବଂ ଆମର ଦାବିକୁ ସମର୍ଥନ ଜଣାଇ ଉଚ୍ଚଶିକ୍ଷା ବିଭାଗ ଗୋଟେ ପ୍ରସ୍ତାବ ବି ଦେଇଥିଲା ଆମର ଫାଇନାନ୍ସ ଡିପାର୍ଟମେଣ୍ଟକୁ, ଏବଂ ସେଇ ଫାଇନାନ୍ସ ଡିପାର୍ଟମେଣ୍ଟଟା ଆମର ଗୋଟେ ଅନ୍ୟ ପ୍ରକାର ଆଳ ଦେଖିକି ଫେରାଇ ଦେଇଛି। ଏବଂ ବର୍ତ୍ତମାନ ପୁଣି ଆମେ ଏଇ ଗଭର୍ଣ୍ଣମେଣ୍ଟରେ ଆମେ ଇଏ ନିବେଦନ କରୁଛୁ ଏଇ ନୂତନ ଗଭର୍ଣ୍ଣମେଣ୍ଟରେ ଯେ ତାକୁ ଏପ୍ରୁଭାଲ୍ କରିକି ଆମର ଭବିଷ୍ୟତକୁ ସେମାନେ ସୁରକ୍ଷା କରନ୍ତୁ। ନଚେତ୍ ଆଗାମୀ ଦିନରେ ଆମେ ତ ପନ୍ଥା ଗ୍ରହଣ କରିବୁ ହିଁ, ଯାହା ହେଲେ ବି ଆନ୍ଦୋଳନ ପନ୍ଥା ଗ୍ରହଣ କରିବୁ ନିହାତି। ଅତୀତରେ ଆମେ କରିସାରିଛୁ, ସେଇ ସମୟରେ ଆମେ କରିଥିଲୁ ରାସ୍ତା ରୋକ, ରେଲ ରୋକ ମଧ୍ୟ କରିଥିଲୁ, ସେଇଟା ବି ଆମେ ପଛେଇବୁନି। ନ୍ୟାୟ ଆମେ ପାଇବା କଥା, ଯଦି ନହେଲା ଆମେ ତା ଉପରେ ଗୋଟେ ଆମେ ଆନ୍ଦୋଳନ ଆରମ୍ଭ କରିବୁ।
ମୁଁ ଶ୍ରୀକାନ୍ତ ବଲ୍ଲଭ ସାମନ୍ତ, ରାଜ୍ୟ ୩୯୧ ବ୍ଲକ କ୍ରାଇଟେରିଆ କଲେଜ ଅଧ୍ୟାପକ କର୍ମଚାରୀ ସଂଘର କାର୍ଯ୍ୟକାରୀ ସଭାପତି। ଏ ବୈଠକ ଡାକିବାର ଉଦ୍ଦେଶ୍ୟ ହେଉଛି ୩୯୧ ଯେଉଁ ବ୍ଲକ କ୍ରାଇଟେରିଆ କଲେଜ ଆଜି ଡାକିଛୁ ବୈଠକ, ୧୯୯୪ରେ ଗୋଟେ ଅନୁଦାନ, ଶିକ୍ଷାର ଗୋଟେ ଅନୁଦାନ ନୀତି ଥିଲା। ସେ ଅନୁଦାନ ନୀତି ଅନୁଯାୟୀ ଆମେ ଯେଉଁ କାଟେଗୋରୀ 3 ଅଛୁ ୩୯୧ ବ୍ଲକ କ୍ରାଇଟେରିଆ କଲେଜ, ଏମାନେ ସମସ୍ତେ ପ୍ରତ୍ୟକ୍ଷ ଅନୁଦାନ ପାଇବା କଥା। ତେଣୁ 94 ମସିହାରୁ ଆମକୁ ନଦୀ ବର୍ତ୍ତମାନ ସୁଦ୍ଧା ମଧ୍ୟ ଦିଆଗଲାନି, ଆମକୁ କେବଳ ବ୍ଲକ ଗ୍ରାଣ୍ଟର ଶିକାର କରିଦିଆଗଲା। ସରକାରଙ୍କ ବିଭିନ୍ନ ଫୋରମରେ ଆମେ ଏକମାତ୍ର ଦାବି ୧୯୯୪ ଅନୁଦାନ ନୀତି ଅନୁଯାୟୀ ରାଜ୍ୟର ସମସ୍ତ ୩୯୧ ବ୍ଲକ କ୍ରାଇଟେରିଆ କଲେଜକୁ ପ୍ରତ୍ୟକ୍ଷ ଅନୁଦାନ ପ୍ରଦାନ, ଏ ଗୋଟିଏ ଦାବିରେ ଆମେ ଆଜି ପର୍ଯ୍ୟନ୍ତ ନିରବଚ୍ଛିନ୍ନ ଭାବରେ ପ୍ରତ୍ୟେକ ଫୋରମରେ ସରକାରଙ୍କୁ ଥୋଇକି ଆସିଛୁ। ତଥାପି ଯାହା ହେଉନା କାହିଁକି, ଗତ ସରକାରଙ୍କ ଅମଳରେ ଆମର ଉଚ୍ଚଶିକ୍ଷା ବିଭାଗ ନିର୍ଦ୍ଦିଷ୍ଟ ଭାବରେ ବିଧିବଦ୍ଧ ଭାବେ ଏକ ପ୍ରସ୍ତାବ ଗୃହୀତ କଲା ଏବଂ ପ୍ରସ୍ତାବକୁ ଅନୁମୋଦନ କରି ଆମର ଫାଇନାନ୍ସ ଡିପାର୍ଟମେଣ୍ଟକୁ ପଠାଇଲା ଆପ୍ରୁଭାଲ ପାଇଁ। ଏବଂ ସେ ଫାଇନାନ୍ସ ଡିପାର୍ଟମେଣ୍ଟରେ କ'ଣ କିଛି ହେଲା ଆମେ ଜାଣିପାରିଲୁନି, କିନ୍ତୁ ତାକୁ ଗୋଟେ ଅଲଗା ଆଳ ଦେଖେଇକିରି ଅନୁପ ସେନାପତିଙ୍କ କେସ୍ ଆଳ ଦେଖେଇକି ଆମକୁ ଫେରେଇ ଦେଲେ, ଯାହାର ଆମର ଦାବି ସହିତ କୌଣସି ପ୍ରକାର ସମ୍ପର୍କ ନାହିଁ। ଠାକୁର ଘରେ କିଏ ନା ମୁଁ କଦଳୀ ଖାଇନି, ଏ ପ୍ରକାର ଉତ୍ତର ପ୍ରକୃତରେ ଆସିଲା। ସେ ଯାହା ହେଉନା କାହିଁକି, ଏ ନୂତନ ସରକାର ପାଖରେ ଆମର ଗୋଟେ ନୂତନ ସମ୍ଭାବନା ଅଛି, ସ୍ୱପ୍ନ ଅଛି। କାରଣ ଏ ସରକାର ହେଉଛି ଜନମଙ୍ଗଳର ସରକାର, ଏ ସରକାର ହେଉଛି ପଛୁଆ ଅଞ୍ଚଳ ସରକାର, ଏ ସରକାର ହେଉଛି ବିକାଶ ମାର୍ଗର ସରକାର। ତେଣୁ ଆମେ ଆଶା କରୁଛୁ ଏବଂ ଏଇ ଯେଉଁ ଆମର ଉଚ୍ଚଶିକ୍ଷା ବିଭାଗ ପ୍ରସ୍ତାବିତ ଅନୁମୋଦିତ ଫାଇଲଟିକି ଅର୍ଥ ମଞ୍ଜୁର କରାଗଲେ ରାଜ୍ୟର ଯେଉଁ ପାଖାପାଖି 5000 ଅଧ୍ୟାପକ ଅଧ୍ୟାପିକା ୩୯୧ ବ୍ଲକ କଲେଜ ସଂଘର ଏମାନେ ଉପକୃତ ହେବେ, ଏମାନଙ୍କ ସହ ଆଙ୍କର ପରିବାର ପ୍ରତିପୋଷଣ ଭବିଷ୍ୟତ ପାଇଁ ସୁରକ୍ଷିତ ରହିବ। ତେଣୁ ଆମେ ଆଶା କରୁଛୁ, ବିନମ୍ର ନିବେଦନ କରୁଛୁ, ଯେ ଆପଣମାନଙ୍କ ମାଧ୍ୟମରେ ରାଜ୍ୟ ସରକାରଙ୍କୁ ଏବଂ ସର୍ବୋତ୍ତ ଭାବେ ମୁଖ୍ୟମନ୍ତ୍ରୀ ମହୋଦୟଙ୍କୁ ଯେ କାଳ ବିଳମ୍ବ ନ କରିକିରି ଆମର ଆକୁ ଅର୍ଥ ମଞ୍ଜୁର କରାଯାଇକି ଏତିକି ପାଖାପାଖି 5391 ବ୍ଲକ ଅଧ୍ୟାପକ କର୍ମଚାରୀ ସଂଘର ପରିବାରକୁ ବଞ୍ଚେଇବାର ସାହାଯ୍ୟ କରନ୍ତୁ। ମୁଖ୍ୟମନ୍ତ୍ରୀଙ୍କୁ ଆମେ ଦେଖା କରିସାରିଛୁ, ଶିକ୍ଷାମନ୍ତ୍ରୀଙ୍କୁ ଦେଖା କରିଛୁ, ଆଇନ ମନ୍ତ୍ରୀଙ୍କୁ ଦେଖା କରିଛୁ, ଆପଣଙ୍କର ସ୍ୱାସ୍ଥ୍ୟମନ୍ତ୍ରୀଙ୍କୁ ମଧ୍ୟ ଦେଖା କରିଛୁ, ଆମର ଉପମୁଖ୍ୟମନ୍ତ୍ରୀ କେବି ସିଂଙ୍କୁ ଦେଖା କରି ସମସ୍ତେ ସମ୍ବେଦନଶୀଳ ଅଛନ୍ତି ଏବଂ କଥା ଦେଇଛନ୍ତି ନିଶ୍ଚିତ ରୂପେ ଆମକୁ ବିଚାର କରିବୁ। ଆମେ ଆଶା କରୁଛୁ ଖୁବ୍ ଶୀଘ୍ର ଏ ବଜେଟ୍ ମଧ୍ୟରେ ସରକାର ଆମର ଏ କାର୍ଯ୍ୟକ୍ରମକୁ ହାତକୁ ନେବେ ଏବଂ ସମ୍ପୂର୍ଣ୍ଣ ରୂପେ ଆମକୁ ପ୍ରସ୍ତାବିତ ଫାଇଲ୍ ଉପରେ ଅର୍ଥ ଅନୁମୋଦନ ଦେଇକରି ଆମମାନଙ୍କୁ ନିଶ୍ଚିତ ରୂପେ ଭବିଷ୍ୟତରୁ ବଞ୍ଚେଇବେ ବା ଆମର ଭବିଷ୍ୟତ ସୁରକ୍ଷିତ କରିବେ ବୋଲି ଆମେ ଆଶା କରୁଛୁ।
ଗଞ୍ଜାମ ଜିଲ୍ଲାରୁ ଜିଲ୍ଲା ପ୍ରତିନିଧି ଶ୍ରୀକାନ୍ତ କୁମାର ବେହେରାଙ୍କ ରିପୋର୍ଟ, ଅପରାହ୍ନ ଲାଇଭ୍।